ଆସନ୍ତୁ ସାଙ୍ଗମାନେ, ଦେଖିବା 22 ଫିଟ୍ ଲମ୍ବାର କୁମ୍ଭୀର। ହାଏ ସାଙ୍ଗମାନେ, welcome to our vlog. ତ ସାଙ୍ଗମାନେ, ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଲୁ ଭିତରକନିକା। ତ ଭିତରକନିକାରେ ପ୍ରବେଶ କରୁ କରୁ ଆମମାନଙ୍କର ସ୍ୱାଗତ ଜୋରଦାର ସେ କରିଲେ କୋଉମାନେ ନା ଭିତରକନିକାରେ ଥିବା ମାଙ୍କଡ଼ମାନେ ଆମର ସ୍ୱାଗତ କରିଲେ। ଯେମିତିକି ଆପଣ ଏଠି ଦେଖିପାରୁଥିବେ କି କେତେ ମାଙ୍କଡ଼ ଆମକୁ ସ୍ୱାଗତ କରିବାକୁ ଆସୁଥିଲେ। ତାପରେ ଆମେ ଦେଖିଲୁ କି ଭିତରକନିକା ନଦୀରେ ଥିବା ବିଶାଳ ବିଶାଳ କୁମ୍ଭୀର। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହି ରଖିବି କି ଭିତରକନିକାରେ ଯେଉଁ କୁମ୍ଭୀର ଅଛନ୍ତି ନା, ତା ଅନଏକ୍ସପେକ୍ଟେଡ ଲେନ୍ଥର ବୋଧେ ଏ କୁମ୍ଭୀର ଗୁଡ଼ିକ ଯାହା ହେବେ 10ରୁ 15 ଫୁଟ ଲେଖା ଲମ୍ବା ହେବେ। 10-15 ଫୁଟ ନୁହଁ, 15 ଫୁଟରୁ ଉର୍ଦ୍ଧ୍ୱ ହେବେ କୁମ୍ଭୀର ଗୁଡ଼ିକ। ଏଠି ଆପଣ ଦେଖିପାରୁଥିବେ କି କିଭଳି ସେମାନଙ୍କର ସ୍କେଲିଟନ୍, ଡେଡ୍ କ୍ରୋକୋଡାଇଲ୍ ମାନଙ୍କର ସ୍କେଲିଟନ୍ ସବୁ ରଖାଯାଇଛି। ବହୁତ ସ୍କେଲିଟନ୍ ଅଛି, ଯାହାକୁ ଆପଣମାନେ ଏଠି ଦେଖିପାରୁଥିବେ କ୍ୟାମେରାରେ। ଆଉ କିଛି ଏମିତି ବି ଜନ୍ତୁ ଅଛନ୍ତି ଯେଉଁମାନଙ୍କୁ ପ୍ରିଜର୍ଭ କରି ରଖାଯାଇଛି, ଜଷ୍ଟ ଲାଇକ୍ ମମି। ଏଠି କୁମ୍ଭୀରମାନଙ୍କର ଅଣ୍ଡା, କୁମ୍ଭୀରମାନଙ୍କର ଛୋଟ ଛୋଟ ଛୁଆ, ଆଉ ସାପ ଆଉ ଚିଙ୍ଗୁଡ଼ି, କଇଁଛ, ଏ ସମସ୍ତଙ୍କୁ ଅଏଲ୍ ଦେଇକି ପ୍ରିଜର୍ଭ କରି ରଖାଯାଇଛି ମ୍ୟୁଜିୟମରେ। ଏଇ ମ୍ୟୁଜିୟମଟି ଅଛି ସେଇ ଭିତରକନିକାରେ ଅଛି ଏଇ ମ୍ୟୁଜିୟମ। ଆପଣ ଯଦି କେବେ ଯାଆନ୍ତି ତ ନିହାତି ଭାବରେ ଦେଖିପାରିବେ। ଏଠି ଦେଖିପାରୁଥିବେ କଙ୍କଡ଼ା ଅଛି, କୁମ୍ଭୀର ଅଣ୍ଡା ଅଛି, ସାପ ଅଛି କି ଚଢ଼େଇ ଅଛି। ସମସ୍ତଙ୍କୁ ପ୍ରିଜର୍ଭେସନ ଅଏଲ୍ ଦିଆହେଇକି ରଖାଯାଇଛି ବହୁତ ସମୟ ପାଇଁ। ଏଇଭଳିଆ କରିକି ରଖାଯାଉଥିଲା। ମଣିଷମାନଙ୍କର ବଡିକୁ ବି ଏଇଭଳି ଅଏଲ୍ ଦିଆହେଇକି ମମି ବନାଯାଇକି ରଖାଯାଏ। ତ ଏମାନେ ବି ସେଇଭଳିଆ ଅଛନ୍ତି, ବହୁତ ଦିନ ହେଲାଣି ଅଛନ୍ତି, କିନ୍ତୁ ବହୁତ ସୁରକ୍ଷିତ ଅବସ୍ଥାରେ ଅଛି। ତାଙ୍କର ଫୋସିଲ୍ସ ସବୁ, ତାଙ୍କର ଡେଡ୍ ରିମେନ୍ ସବୁ ବହୁତ ପ୍ରିଜର୍ଭ ହେଇକି ରଖାଯାଇଛି।
ତାକୁ କୋଚିଳା ଖାଇ ହେଇଥାଇପାରେ।
ଆପଣମାନେ ଦେଖିପାରୁଥିବେ।
ଡବଲ ଥଣ୍ଟ ନା, ବୁଝିପାରୁଛ ନା?
ଆଉ ଏଇ ଯେଉଁ କୁମ୍ଭୀରଟିର ସ୍କେଲିଟନ୍ ଦେଖୁଛନ୍ତି ନା, ପ୍ରଥମ କୁମ୍ଭୀରଟିର, ସେ କୁମ୍ଭୀରଟିର ଲମ୍ବା ଥିଲା 22 ଫିଟ୍, ବୋଧେ ୱାର୍ଲଡ ଲାର୍ଜେଷ୍ଟ କ୍ରୋକୋଡାଇଲ୍। ଆଉ ଏଠି ଯେଉଁ କୁମ୍ଭୀରଟିର ଫୋସିଲ୍ସ ଦେଖୁଛନ୍ତି, ଆର ଲମ୍ବା ବି ସେଇଭଳି 22 ଫିଟ୍ ଲମ୍ବା ଥିଲା।
ଯାଉଛି।
ଆପଣ ବିଶ୍ୱାସ କରିପାରିବେନି କି 22 ଫିଟ୍ର କୁମ୍ଭୀର। ଯଦି ଆପଣ କେବେ ବି ଭୁଲରେ ଭିତରକନିକା ନଦୀରେ ପାଣି, ନଦୀ ପାଣିରେ ଗୋଡ଼ ରଖୁଛନ୍ତି ଏବଂ କୁମ୍ଭୀର ଆପଣଙ୍କୁ ଧରି ନେଉଛି, ତ ବଞ୍ଚିବାର କୌଣସି ବି ସମ୍ଭାବନା ନାହିଁ। କାରଣ ଆମ ଦେଖିପାରୁଥିବେ କୁମ୍ଭୀରଟି କେତେ ବଡ଼। ତ ସାଙ୍ଗମାନେ, ଏଇଟା ଥିଲା ଆମର ଛୋଟ ବ୍ଲଗ୍। ତ ପ୍ରଥମ ଥର ପାଇଁ ବନେଇଥିଲି। ତ ଆପଣ ଯଦି ଭିଡ଼ିଓଟିକୁ ଭଲ ପାଉଛନ୍ତି, ତେବେ ଲାଇକ୍ କରିବେ। ଧନ୍ୟବାଦ।